ଗଛ ହିଁ ଜୀବନ। ଗଛ ମିଳିମିଶି ଗଛ ଲଗାଇବା। ଆସ ସମସ୍ତେ ମିଳିମିଶି ଗଛ ଲଗାଇବା। ଆସ ସମସ୍ତେ ମିଳିମିଶି ଗଛ ଲଗାଇବା। ଆସ ସମସ୍ତେ ମିଳିମିଶି ଗଛ ଲଗାଇବା। ଆମ ପରିବେଶକୁ ସୁରକ୍ଷା ଦେବା। ଆମ ପରିବେଶକୁ ସୁରକ୍ଷା ଦେବା। ଆମ ପରିବେଶକୁ ସୁରକ୍ଷା ଦେବା। ଆମ ପରିବେଶକୁ ସୁରକ୍ଷା ଦେବା।
ଗୋଟେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଇପାରିବ। ଏହି ଲକ୍ଷ୍ୟ ନେଇ ଏକ ବର୍ଷ ତଳେ ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ବା ପ୍ରଥମେ ଆରମ୍ଭ ହୋଇଥିଲା, ଆଜି ତାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାହାର ବର୍ତ୍ତମାନ ସମୟ ଆସିଛି, ତାକୁ କେମିତି ଆହୁରି ଅଧିକା ତା ଉପରେ ଭଲ କରିପାରିବା, ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଠି ଆଲୋଚନା ହେଉଛି। ମୁଁ ବି ଅନୁରୋଧ କରିବି ଆମ
ଫୁଲ ଗଛ ଲଗାଇବାରେ କି ପନିପରିବା ଲଗାଇବାରେ କି ଛତୁ ଚାଷ ମାନେ କରିବାରେ ଯଦି ସେ ସହାୟକ ହେଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, ଆପଣମାନେ ସିଡିପିଓ ମାଧ୍ୟମରେ କି ସୁପରଭାଇଜର ମାଧ୍ୟମରେ ଯଦି ଖବର ଦେଲେ ଆମେ ସକ୍ସେସଫୁଲ୍, ଭଲ ସକ୍ସେସଫୁଲ୍ ଆମେ କରିବା। ମୋର ଆଶା ରଖୁଛି, ପ୍ରତ୍ୟେକ ଗାଁରୁ ଜଣେ ଜଣେ ଯାହାହେଲେ ମଧ୍ୟ ସକ୍ସେସ୍ ହେଇଛନ୍ତି, କିନ୍ତୁ ସେଟା ଲୁକାୟିତ ଭାବରେ ରହିଛି। ତେଣୁ ପ୍ରତ୍ୟେକ ଅଙ୍ଗନବାଡ଼ି ଦିଦିମାନେ ଆଉ ସୁପରଭାଇଜର ମ୍ୟାଡ଼ାମମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେପରି ସକ୍ସେସଫୁଲ୍ ଆସନ୍ତୁ। ଏଇ ଭଞ୍ଜନଗର ବ୍ଲକ, ଏଇ ଗଞ୍ଜାମ ଜିଲ୍ଲା ଆମେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେଭେଲରୁ ହଉ, ନ୍ୟାସନାଲ୍ ଲେଭେଲ ହଉ, ଆମେ ଭଲ ପ୍ରଦର୍ଶନ କରିପାରିବା। ଧନ୍ୟବାଦ।
ପରିଚିତ, କାରଣ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ମା ମାନଙ୍କ ନିମନ୍ତେ କରାହେଲା, ଏଇଟା ଦେଖିକି କରାଗଲା ଯେ ମା ମାନେ ହେଉଛନ୍ତି ଆମ ଘରର ଯେକୌଣସି ବି କାର୍ଯ୍ୟ ହଉ, ସେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିଥାନ୍ତି। ସେଥିପାଇଁ ସେ ଏଇ ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ କିସ୍ତି ବା ଯେଉଁ ପରିମାଣ ତାଙ୍କୁ ମିଳୁଛି, ସେ କାର୍ଯ୍ୟ, ସେ ଟଙ୍କାଟିକୁ କିପରି ଗୋଟେ ଭଲ କାର୍ଯ୍ୟରେ ଲଗେଇ ପାରିବେ। ଆଉ ଏଇ କାମ ପ୍ରତ୍ୟେକ ମା ମାନଙ୍କୁ ଭଲ ଭାବେ ଜଣା। ଆମେ ଦୈନନ୍ଦିନ ଜୀବନରେ ଯେତେ ବି ଟଙ୍କା ଆମେ ଉପାର୍ଜନ କରିଥାଉ, ସେ ଟଙ୍କାକୁ ଭଲ କାର୍ଯ୍ୟରେ ଲଗେଇଥାଉ। ତ ସରକାରଙ୍କର ଏଇ ପ୍ରୟାସ ଯେ ଯେମିତି ମା ମାନେ କାହା ଆଗରେ କି କାହା ପାଖରେ ହାତ ନ ପତାନ୍ତୁ, ସେମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଆଉ ଏଇ ଟଙ୍କା ଦ୍ୱାରା ସେମାନେ କୌଣସି ଛୋଟ ଛୋଟ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ନିଜ ପାଇଁ, ନିଜ ପରିବାର ପାଇଁ ଆଉ ନିଜ ପିଲା ଛୁଆଙ୍କ ପାଇଁ ଗୋଟେ ଭଲ ଜୀବନଟେ କରିପାରିବେ। ତ
ସ୍ୱାମୀ ନଦିଅ, ତାହେଲେ ଆମେ ଏସଏଚଜି ଲୋନ୍ ଆଣିବୁ, ଆମକୁ କ'ଣ ଦଉଛ? ଏ ପ୍ରକାର ବି ସାହସ ଆସିଲାଣି ନା ନାଇଁ? ସରକାରଙ୍କ ଯେଉଁ ଯୋଜନା ଚାଲିଛି, ମା ମାନେ ଏ ପ୍ରକାର ବି ସାହସ ଆସିଲାଣି। ନିଜର ଯୋଉଟା ଇଚ୍ଛା ରହୁ କରିପାରୁଛନ୍ତି, ନିଜର ପାଇଁ ଶାଢ଼ୀ ହଉ କି ଚୁଡ଼ିଟେ ହଉ କି କ୍ଲିପ୍ଟେ ହଉ, ଏଇଟା ଯୋଉ ମାଗୁଥିଲେ ସ୍ୱାମୀକୁ, ଆଉ ବର୍ତ୍ତମାନ ମାଗୁନାହାନ୍ତି ନା ନାଇଁ? ତେଣୁକରି ଏଇଟା ନିଜର ଯୋଉଟା ଇଚ୍ଛା ଅଛି ପୂରଣ କଲା ପରେ ପରିବାର ବି ସାହାଯ୍ୟ କରୁଛନ୍ତି। ଆଉ ମୁଁ ବି ଆମର ବିପିସି।
ଆମର ପ୍ରଥମେ ଯେଉଁ କରୁଥିଲେ ମା ନାମ ଏକ ପେଡ଼। ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ଗୋଟେ ନାଟକ ପରିବେଷଣ କରୁଥିଲୁ ଯେ ମା ହିଁ ଗଛ ହିଁ ଜୀବନ। ଆମେ ସେତେବେଳେ ଗୋଟେ ନାରା ଦେଇଥିଲୁ, ଗଛ କାଟକୁ ମଣିଷ କାଟ, ଗଛ କାଟିଲେ ଯମର ଭେଟ। ବୁଝିଲେ? ଏମିତି ଗଛ ଆମର ଜୀବନ ଦାନ, ଯୋଗାଏ ମାଟି ପାଣି ପବନ। ମୁଖ୍ୟତଃ ଆମେ ସୁନିଶ୍ଚିତ ଭାବେ ଏଗୁଡ଼ା ସବୁ ଜାଣୁଛନ୍ତି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଏଟା ଆମେ କରିବା ଯେ ଗଛଟା ଆମକୁ କେତେ ସାହାଯ୍ୟ କରୁଛି। ଚାଣକ୍ୟ ବି ଲେଖିଛନ୍ତି, ସେବିତବ୍ୟମ ମହାବୃକ୍ଷମ ଫଳଛାୟା ସମନ୍ୱିତ ଯଦି ଦୈବାତମ ଫଳ ନାସ୍ତି ଛାଇ ଜନ୍ମ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗଛଟେ ଲଗେଇଲେ ବର୍ତ୍ତମାନ ଫଳ ନେଇ ନ ଦେଇପାରେ, କିନ୍ତୁ ଆମକୁ ଛାଇରୁ କିଏ ବଞ୍ଚେଇ ପାରିବେନି, ବୁଝିଲେ? ଆଉ ତା ସହିତ ଅମ୍ଳଜାନ ବି ଆମକୁ ସୁନିଶ୍ଚିତ ଭାବେ ଦେଉଛନ୍ତି। ତେଣୁକରି
ସାର୍, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ ଆଉ କେମିତି କ'ଣ ପାଳନ କରାଗଲା ଏଟାକୁ?
ଆଜି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ ସେପ୍ଟେମ୍ବର 17କୁ ଏକ ପେଡ଼ ମା କେ ନାମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ 75 ଲକ୍ଷ ଗଛ ଲଗାଇବାର ଯେଉଁ କାର୍ଯ୍ୟକ୍ରମ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେହି କ୍ରମରେ ଆଜି ଆମର ଏଠି ମିଶନ ଶକ୍ତି ଭବନ ପରିସରରେ ଆମର ଏଠି ସମସ୍ତ SHG ମାଆମାନଙ୍କ ସହାୟତାରେ ଆମେ ସେହି କାର୍ଯ୍ୟକ୍ରମକୁ ଏଠି ସଫଳ କରିଛୁ। ତା ସହିତ ସୁଭଦ୍ରା ଶକ୍ତିର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ SHG ମା ମହିଳାମାନଙ୍କୁ ନେଇ ଗୋଟେ ସଚେତନ ଶିବିରର ଆୟୋଜନ କରାଯାଇଛି ଏବଂ ଯେମିତିକି ସେମାନେ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହୋଇ ସମାଜରେ ତାଙ୍କର ସାବ୍ୟସ୍ତ କରିବେ, ସେହି ଦିଗରେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯେଉଁ ସୁଭଦ୍ରା ଶକ୍ତିର ସଫଳତା ଉପରେ ଆଜିର ଗୋଟେ ଆଲୋଚନା ବିଷୟବସ୍ତୁ ରହିଛି। ସେହି କାର୍ଯ୍ୟକ୍ରମ ଆଜି ଏଠି ମିଶନ ଶକ୍ତି ଭବନ ଭଞ୍ଜନଗରଠାରେ ଅନୁଷ୍ଠିତ କରାଯାଉଛି।
ଆମର
କ'ଣ ରହିଛି କାର୍ଯ୍ୟକ୍ରମ ଆଉ ଆଜି କେମିତି କ'ଣ ପାଳନ କରାଯିବ ଏ କାର୍ଯ୍ୟକ୍ରମକୁ ଆଜିର?
ଆମର ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆଜି 17 ତାରିଖ ସେପ୍ଟେମ୍ବରରେ ଆରମ୍ଭ କରାଯାଇଛି, ଏକ ପେଡ଼ ମା କେ ନାମ। ଏହି କାର୍ଯ୍ୟକ୍ରମ ଆମ ଭଞ୍ଜନଗର ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ସହଯୋଗରେ ଏବଂ ଆମର ଷ୍ଟାଫ୍, ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଜରିଆରେ ଏହି କାର୍ଯ୍ୟକ୍ରମକୁ ଆମେ ଗଛ, ଆମର ଏହି ପରିବେଶରେ ଗଛ ଲଗାଇ ଆମେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛୁ। ତା ସହିତ ବି ଆମର ସୁଭଦ୍ରା ଯୋଜନା ଯେଉଁ ସରକାରଙ୍କର ମାଆମାନଙ୍କର ସଶକ୍ତିକରଣ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଆଜି ଏକ ବର୍ଷ ପୂର୍ତ୍ତି ହୋଇଯାଇଛି। ଆଉ ମାଆମାନେ ସେଇ ଯେଉଁ ପ୍ରୋତ୍ସାହନ ପାଇଥିଲେ, ଆର୍ଥିକ ସହାୟତା ପାଇଥିଲେ, ସେଇ ଟଙ୍କା ବିନିଯୋଗ କରି ସେମାନେ ସ୍ୱାବଲମ୍ବୀ ହୋଇବା ସହିତ ତାଙ୍କର ପରିବାରକୁ ବି ଆର୍ଥିକ କ୍ଷେତ୍ରରେ ସହାୟତା କରିଛନ୍ତି। ତେଣୁକରି ଆମେ ଏଇ ଯୋଜନାକୁ ସଫଳ କରିବାରେ ସହାୟତାରେ ଠିକ୍ ଉପଯୋଗ କରିପାରୁଛୁ ଏବଂ ସରକାରଙ୍କୁ ଧନ୍ୟବାଦ।